ବର୍ତ୍ତମାନ ଏଇଠି ମାଛ ଆମର ବଢ଼ିଆ ସେ ପୁରା ଭାଜି ହେଇଗଲାଣି, ପୁରା ଯେମିତି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ମୋର ଟିକେ ମାନେ ମାଛ ଖାଇବା ପାଇଁ ବହୁତ ଇଚ୍ଛା ହେଇଛି। ତ ଦିଦି ଆଜି ଘରେ ଅଛି, ସେଥିପାଇଁ ଆଜି ମୋ ଦିଦି ମୋ ପାଇଁ ମାନେ ଦୁଇ ପ୍ରକାରର ମାଛ ନେଇକି ଅଲରେଡ଼ି ଆସିସାରିଛି ମାର୍କେଟରୁ। ତ ଆଜି ଆମେ ଘରେ ରହିବୁ ଆଉ ବହୁତ ସାରା ମସ୍ତି କରିବୁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖିବୁ। ବର୍ତ୍ତମାନ ଆମର ଦୁଇ ପ୍ରକାର ମାଛ ଆସିଯାଇଛି। ଏଇଟା କି ମାଛ, ମୋର ତ ନାଁଟା ଜାଣିନି, ବଟ୍ ଏଇଟା ହେଉଛି ଚିଙ୍ଗୁଡ଼ି।
ପୋହଳା।
ହଁ, ଏଇଟା ହେଉଛି ପୋହଳା।
କାତି ଛଡ଼େଇ ଦେଇଦେଇଛି ଆଉ।
ହଁ, ଏଇଟା ହେଉଛି ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ି ଏତେ ଭଲ ପାଏନି, ବଟ୍ ସେ ତ ନେଇ ଆସିଛି ଆଉ।
ବହୁତ ଫେଭରେଟ୍। ତ ବର୍ତ୍ତମାନ ଦୁଇ ପ୍ରକାର ମାଛକୁ ମୁଁ ଭଲ ଭାବରେ ଟିକେ ଧୋଇକି ଏବେ ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ଟିକେ ଭାଜିବି। ଆଜି ପଖାଳ ଆଜି ଖିଆ ହେବ।
ବର୍ତ୍ତମାନ ଛୋଟ ଛୋଟ ପହଳା ଆଉ ଆମର ଚିଙ୍ଗୁଡ଼ି, ତାକୁ ବି ଛଡ଼େଇବି ସବୁ। ବର୍ତ୍ତମାନ ମାଛ ପୁରା ଭଲ ଭାବରେ ମୁଁ ଧୋଇ ଦେଇଛି। ଏବେ ହଳଦୀ ଟିକେ ଲୁଣ ଦେଇକି ଗୋଳେଇଦେବା। ବାସ୍ ବାସ୍। ବର୍ତ୍ତମାନ କଡ଼େଇ ବି ପୁରା ଗରମ ହେଇଗଲାଣି। ଏବେ ଟିକେ ସୋରିଷ ତେଲରେ ମାଛ ଭାଜିଦେବା। ବର୍ତ୍ତମାନ ମାଛକୁ ଟିକେ ଭଲ ଭାବରେ ପକେଇଦେବା। ବର୍ତ୍ତମାନ ମାଛ ଭଜା ହେଉଛି। ତ ମାଛ ଭଜା ହେବା ଭିତରେ ମୁଁ ଯାଉଛି ବର୍ତ୍ତମାନ ଭାତ କରୁଥିଲି, ଯେଉଁ ପ୍ରେସର କୁକରରେ ଯେହେତୁ କରିଥିଲି ଭାତଟା ଜଲ୍ଦି ହେବ ବୋଲି। ଏବେ ଯାଉଛି ପଖାଳ ପାଇଁ କିଛି ପ୍ରସ୍ତୁତି କରିବା। ଏବେ ପ୍ରେସର କୁକରରୁ ମୁଁ ସବୁ ରାଇସ୍ ବାହାର କରିଦେଇଛି ଅଲରେଡ଼ି। ତ ଯେହେତୁ ଗରମ ଅଛି, ତାକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ବର୍ତ୍ତମାନ ତାକୁ ଟିକେ ଥଣ୍ଡା କରିଦେବା। ବର୍ତ୍ତମାନ
ଭାତ ଏଠି ଥଣ୍ଡା ହେଉଛି। ହଁ, ରେଡ଼ି।
ଭାତ ଥଣ୍ଡା କରୁଛି, ଜଲ୍ଦି କେମିତି ଭାତ ହେବ ବୋଲି। ତାପରେ ତାକୁ ଟିକେ ଦହି ଛୁଙ୍କ ଦିଆହେବ ବର୍ତ୍ତମାନ ପଖାଳରେ।
ଓ ଆସିକି ମୁଁ ଜମା ବି ବସିନି, କାହିଁକିନା ଭୋକ ମାନେ ଏତେ ଜୋରକୁ, ଏପଟେ ଭାତଟା ବି ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ପ୍ରେସର କୁକରରେ ଭାତଟା ବନେଇଦେଲି। ତାପରେ ମାଛଟା ବି ଭଜା ହେଉଛି ଆଉ ଦହି ଛୁଙ୍କ ଟିକେ ମରା ହେବ ଭାତରେ, ଯେହେତୁ ପଖାଳ ଭାତ, ସଜ ପଖାଳ ଭଲ ଲାଗିବନି। ତ ଚାଲି ବର୍ତ୍ତମାନ ଟିକେ ଛୁଙ୍କ ମାରିଦେବା।
ବର୍ତ୍ତମାନ ଏଇଠି ମାଛ ଆମର ବଢ଼ିଆ ସେ ପୁରା ଭାଜି ହେଇଗଲାଣି, ପୁରା ଯେମିତି ପଖାଳ ସାଙ୍ଗକୁ ଖାଇବା ପାଇଁ ମାଛ ପୁରା ହେଇଗଲାଣି। ଏବେ ଯାଉଛି ଆଉ ଏକ୍ସଟ୍ରା ମାଛ ଯେଉଁଗୁଡ଼ା ରହିଲା ସେଇଟା ପକେଇଦେବା। ଆଉ ମାତ୍ର ତିନୋଟି ରହିଲା। ତାପରେ ଏଇ ଚିଙ୍ଗୁଡ଼ି ଭାଜିବା, ତାକୁ ବର୍ତ୍ତମାନ କାଢ଼ି ନେବା। ଭଜା ସରିଛି କି ନାହିଁ, ଗୋଟେ ପିଲାକୁ ଦେଖନ୍ତୁ, ଖାଇବାରେ ବ୍ୟସ୍ତ। ଇଏ ହେଉଛି ଆମ ରୁମ୍ର ବିଲେଇ। ଗୋଟେ ପିଲା ଖାଇବାରେ ବ୍ୟସ୍ତ, ମୁଁ ଏପଟେ ଭାଜିବାରେ ବ୍ୟସ୍ତ, ସେ ଖାଇବାରେ ବ୍ୟସ୍ତ, କାହିଁକି ଭୋକ ଜୋର ହେଲାଣି ଆଉ ଅପେକ୍ଷା କରି ହେଉନି ତାର।
ବର୍ତ୍ତମାନ ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଖାଲି ଖାଇବୁ। ଆପଣ ଭାବନ୍ତୁ, ଯେଉଁମାନେ ଖାଆନ୍ତି ଚିଙ୍ଗୁଡ଼ି, ଖାଇକି ଖାଲି ଘୁଙ୍ଗୁଡ଼ି ମାରିବେ। ତାକୁ ବର୍ତ୍ତମାନ କିନ୍ତୁ ଆମର ସେଇ ଟାଇମ୍, କାହିଁକିନା ପଖାଳ ସହିତ ଖିଆ ହେବ ଆଜି। ଏଇଠି ଆମର ସବୁ ମାଛ ଭଜା ଶେଷ ହେଇଛି। ପୋହଳା ଆଉ ଚିଙ୍ଗୁଡ଼ି ମାଛ ଭଜା ଏଠି ଶେଷ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ଛୁଙ୍କ ଲଗାଇବାର ଆମର ପଖାଳ ପାଇଁ। ଚାଲନ୍ତୁ, ବର୍ତ୍ତମାନ ରେଡ଼ି କରିବା ଛୁଙ୍କ।
ବର୍ତ୍ତମାନ ଦହି ଏବେ ଛୁଙ୍କ ପାଇଁ ହେବ। ଛୁଙ୍କ ଦିଆହେଲା ପରେ ପଖାଳ ଖିଆ ହେବ। ବର୍ତ୍ତମାନ ଦହି ଛୁଙ୍କ ଦେଇକି ପଖାଳଟା ଖିଆ ହେବ, ସେଥିପାଇଁ ଦହି ଟିକେ ରେଡ଼ି କରିବା ପାଇଁ ଛୁଙ୍କ ପାଇଁ। ପ୍ରଥମେ ଦହି ଟିକେ କାଟି ଦେଇକି ଟିକେ ଛୁଙ୍କ ଲଗେଇଦେବା ଏବେ। ଏବେ ଛୁଙ୍କଟା କେମିତି ହେବ ଦେଖନ୍ତୁ। ଭୃସଙ୍ଗ ପତ୍ର ବହୁତ କମ୍ ଅଛି, ଟିକେ ତେଲ ଦେଇକି ଭୃସଙ୍ଗ ଟିକେ ଛୁଙ୍କ ମାରିଦେବା। ବର୍ତ୍ତମାନ ସୋରିଷ ମୁଁ ଅଳ୍ପ ନେଇଛି, କଞ୍ଚା ଲଙ୍କା ଟିକେ ପକେଇଦେବା। ବର୍ତ୍ତମାନ ସୋରିଷ ଫୁଟିଲାଣି, ଏବେ ଟିକେ ଭୃସଙ୍ଗ ପତ୍ର ପକେଇଦେବା ଦେହରେ। ଯେହେତୁ ଭୃସଙ୍ଗ ପତ୍ର କମ୍ ଅଛି, ସେଥିପାଇଁ ମୁଁ ଟିକେ ଧନିଆ ପତ୍ର ବି ପକେଇ ଦେଇଛି। ସବୁ ମିଶେଇକି ଛୁଙ୍କ ମାରିଦେବା। ବର୍ତ୍ତମାନ ଏଠି ଛୁଙ୍କ ପୁରା ଭଲ ଭାବରେ ଫୁଟାଇଲାଣି। ବର୍ତ୍ତମାନ ଦହି ଗୋଳେଇଦେବା। ଏଇଠି ବର୍ତ୍ତମାନ ଦହିର ଛୁଙ୍କ ରେଡ଼ି। ବର୍ତ୍ତମାନ ଗରମ ଗରମ, ନାଇଁ ଗରମ ତ ନୁହଁ, ଥଣ୍ଡା ଥଣ୍ଡା ପଖାଳ ସହିତ, ଦହି ପଖାଳ ସହିତ ଟିକେ ମାଛ ଭଜାର ଏବେ ଚର୍ଚ୍ଚା ଜମିବ। ଆଉ ଜମା ବି ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଖାଇବୁ ଆମେ ଏବେ। ଚାଲନ୍ତୁ, ଭୋକ ଲାଗିଲାଣି ଜୋରରେ। ରେଡ଼ି ହେଇଯାଇଛି ଆମର ପଖାଳ ଖାଇବା ଆଉ ଆମର ଦହି ପଖାଳ ସାଙ୍ଗରେ ମାଛ ଭଜା, ତା ସହିତ କାକୁଡ଼ି। ଚାଲନ୍ତୁ ଦେଖିବା, ପୂର୍ଣ୍ଣ ମ୍ୟାଡ଼ାମ୍ ତ ଆରମ୍ଭ କଲେଣି। ଏଠି ପଖାଳ, ଦହି ପଖାଳ ଦେଖି ନିଅନ୍ତୁ, ଛୁଙ୍କ ଦିଆ ଆଉ ମାଛ ଭଜା, ତା ସହିତ କାକୁଡ଼ି। କାକୁଡ଼ି ସେ ଖାଇସାରିଲାଣି ଅଧା, କାହିଁକି ତାକୁ ଏତେ ଜୋର ଭୋକ।
ବର୍ତ୍ତମାନ ଆମେ ଚାଲୁ ଖାଇବା ପାଇଁ। ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Thank you, love you all, bye bye. ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। I Hope କି ସମସ୍ତେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓକୁ। ତ ଯଦି ଆପଣମାନଙ୍କୁ ସତରେ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ ଆମ ଖାଇବାକୁ ଟିକେ ଗୋଟେ ଥମ୍ସ ଅପ୍ ଦେଇଦେବେ। ତ ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ସେ ଯାଏଁ ବିଦାୟ ଦିଅନ୍ତୁ। Thank you, bye bye.